ଚାଲିଗଲା ଜମି। ପିତୃ ପୁରୁଷର ଭିଟାମାଟି ପାଲଟିଲା ଜଳସମାଧୀ। ପୈତୃକ ଘର, ଜମିବାଡ଼ି ସବୁ ହରାଇଲେ ସିନା, ହେଲେ ହାରିନଥିଲେ ଲୋୟର ସୁକତେଲ ଡ୍ୟାମ ନିର୍ମାଣରେ ବିସ୍ଥାପନର ଶିକାର ସଞ୍ଜୟ ପ୍ରଧାନ। ବିସ୍ଥାପିତ ସଞ୍ଜୟ ଆଗଲପୁର ପଞ୍ଚାୟତ ବଡ଼ଟିକା ଗାଁରେ ନୂଆ ବସତି ବାନ୍ଧିବା ସହିତ ଦେଖିବାକୁ ଲାଗିଲେ ନୂଆ ସ୍ୱପ୍ନ। ସ୍ୱପ୍ନରେ ଉଡ଼ାଣ ଭରିବା ପାଇଁ ଡେଣା ଯୋଡ଼ିଦେଲା କୃଷି ପ୍ରତି ରହିଥିବା ତାଙ୍କର ଦୁର୍ବଳତା ଓ ପୂର୍ବ ଆସକ୍ତି। କୃଷିରେ ପାରଙ୍ଗମ ସଞ୍ଜୟ ଆରମ୍ଭରୁ କୃଷିକୁ କରିଥିଲେ ଜୀବିକା। ଘର, ବାଡ଼ି, ଚାଷ ଜମି ସବୁ ହରାଇବା ପରେ ବି ଚାଷ ପ୍ରତି କମିନଥିଲା ତାଙ୍କର ଆକର୍ଷଣ। ବଡ଼ଟିକା ଗାଁରେ ପାଖାପାଖି 80 ଏକର ଜମିରେ ସେ ସବୁଜିମାର ସଂକଳ୍ପ ନେଲେ ଓ ସଫଳ ହେଲେ। ଫୁଲ, ପରିବା, ଫଳ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସାଙ୍ଗକୁ ଦୈନିକ ହାରାହାରି 70ରୁ 80 ଲୋକଙ୍କୁ କାମ ଯୋଗାଇ ଦେଲେ, ଯେଉଁମାନେ କାମ ଖୋଜିବାକୁ ସ୍ଥାନାନ୍ତରୀ ହେଉଥିଲେ। ବିସ୍ଥାପିତ ଶ୍ରମିକଙ୍କୁ ଗାଁ ପାଖରେ ନିୟମିତ କାମ ମିଳିବାରୁ ସେମାନଙ୍କୁ ଦାଦନ ଦୁଃଖରୁ ମିଳିଲା ମୁକ୍ତି।
କାମ କରି ଆସିଛୁଁ। ଇନ ସବୁ ପନିପରିବା, ଗେଣ୍ଡୁ ଫୁଲ ସବୁ ଚାଷ ହଉଛେ ଆଜ୍ଞା। ଇନ 100 ଏକର ତାମାନେ ଜମିର ଚାଷ କରୁଛନ୍। ଆମେ ଡେଲି କାମ କରି ଆଏସୁଁ ଇନକେ। ଆଉ ବାହାରେ ବି ଆମର୍ ପାଖେ ପାଖେ ଚାରି ପାଞ୍ଚଟା ଗାଁ ଅଛେ, ସମସ୍ତେ ଏନ୍ତା ମିଶିକରି 100 ଜଣ କାମ କରୁଛୁଁ। ବାହାରକେ ଯାଉଥିଲୁ ଆଗରୁ, ଏବେ ଇନ ଆମର୍ ଗାଁରେ ରହିକରି ଇନକେ ଡେଲି କାମ କରି ଆସୁଛୁଁ।
ତାମିଲନାଡ଼ୁ କାହିଁ ଯିବ ଆଜ୍ଞା? ଇଟା ପାଖେ ଗାଁ ପାଖେ ହଉଛେ ଆମର୍ଟା। ଇନୁ ପଡ଼ୁଛେ 20 କିଲୋମିଟର, 25 କିଲୋମିଟର ଭିତରେ ଏ ବଟିକା ଗାଁଟା। ଯେ ଗାଁରେ ଥାଇକିନା କାମ ପଡ଼ଲେ ବି ଘରକେ ଯାଇ ଆସି ହଉଛେ। ତାମିଲନାଡ଼ୁ ଯିବ ବୋଲେ 2-4 ଦିନ ଲାଗିଯିବା। କିଏ କାଣା ହେଲା ବି ଇନ ଆମକୁ ଖାଇ ପିଇକିନା 10,000 ପଡ଼ୁଛେ, 10,000।
ବଡ଼ଟିକା ଗାଁ ପାଲଟିଛି ପରିବା ଉତ୍ପାଦନର ପେଣ୍ଠ। ଯେଉଁ ଜମିରେ କ୍ୱଚିତ୍ ଫସଲ ହେଉଥିଲା, ସେଠାରେ ଏବେ ହେଉଛି ରକମ ରକମର ଚାଷ। ଫୁଲ, ପରିବା ଆଉ ପିଜୁଳି ଚାଷରେ ହସୁଛି କ୍ଷେତ। ଶ୍ରମ, ଅର୍ଥ ଓ ବୁଦ୍ଧି ବିନିଯୋଗ କରି ସଞ୍ଜୟ ପ୍ରଧାନ କରିଛନ୍ତି 15 ଏକର ଜମିରେ ମାୟା ଅର୍ଥାତ୍ ପିଜୁଳି ଚାଷ। 2 ଏକର ଜମିରେ କାକୁଡ଼ି ଚାଷ କରି ବିକ୍ରି ସରିବା ପରେ ଏବେ ଲାଗିଛି 15 ଏକର ଜମିରେ ମାଖନ ଓ 9 ଏକର ଜମିରେ ବାଇଗଣ। ପେନ୍ଥା ପେନ୍ଥା ବାଇଗଣରେ ଗଛ ବୋଝେଇ ହେବା ସହିତ ବଜାରକୁ ଯିବା ପାଇଁ ତୋଳାଯିବା ସହିତ ଏକାଠି କରାଯାଇଛି। ତେଣେ 5 ଏକର ଜମିରେ ଲାଗିଛି 2-3 ରଙ୍ଗ ଓ ପ୍ରଜାତିର ଗେଣ୍ଡୁ ଫୁଲ। ଏସବୁ କାମର ଦେଖାରେଖା କେବେ 100 ତ କେବେ ଲୋଡ଼ା ପଡ଼ୁଛନ୍ତି 50 କୃଷି ଶ୍ରମିକ। ନିୟମିତ କିଛି ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି ସଞ୍ଜୟ। ଗାଁ ପାଖରେ କାମ ମିଳିବା ପରେ ଅନେକଙ୍କ କମିଛି ଦାଦନ ଯନ୍ତ୍ରଣା।
ଗୋଟା 70-80 ଏକର ଭିତରେ ଜାଗା ଅଛେ। ଆଉ ମାୟା ହେଇଛେ 15 ଏକର, ଆଉ ମାଖନ ହେଇଛେ 15 ଏକର, ଆଉ ବାଇଗଣ ହେଇଛେ 9 ଏକର, ଲାଉ ହେଇଛେ ଏକଡ଼େ, କାକେର ହେଇଥିଲା 4 ଏକର, ସଲାନ ବିକି ସାରିଲେନ, ନହେଲେ ଭଲ ଲାଭ ମିଳିଲା ବି। ମୁଇଁ ଆଗରୁ ଛୋଟ ଦିନ ମୋର୍ ଚାଷ ପ୍ରତି ଆଗ୍ରହ, ଆଉ ମୋର୍ ଫାର୍ମ ହାଉସ୍ ଗଡ଼ଶଙ୍କର ଡୁଙ୍ଗରି ପାଡ଼ି, ଯେଟା ଲୋୟର ସୁକତେଲରେ ବିସ୍ଥାପିତ ହେଇଗଲି ମୁଇଁ। ତାପରେ ଏଇନା ଆସିକରି ଏଇନା ଫେର୍ ମୂଳ ଦିନ ଚାଷ କରୁଥିଲି ବୋଲେ ଚାଷକେ ମୋତେ ସଉକି ଲାଗ୍ସି ବୋଲିକରି ମୁଇଁ ଚାଷ ପୁଣି କଲି ଏখাନେ।
ପିଜୁଳିଟା ବଲାଙ୍ଗୀର ଯାଉଥିଲା, ତାପରେ ବେଶୀ ବାହାରିଲେ ଆମେ ବାହାରକେ ପଠାସୁଁ, ତାମାନେ ବ୍ରହ୍ମପୁର ଯାଏସି, ବାଲେଶ୍ୱର ଯାଏସି, ବାଇଗଣ ବି ବାହାରକେ ଯାଉଛି, କାଙ୍କେର ବି ବାହାରକେ ସବୁ। ତାମାନେ ଏବେ ବାହାର ଗାଡ଼ି ମାନେ ସବୁ ହଉଛେ, ବଙ୍ଗାଳ ଯାଉଛି, ସବୁ ବାହାର ଗାଡ଼ି ମାନେ ଦିଆଯାଉଛି। କରବାର୍ ଲାଗି ଭଲ୍ ଲାଗୁଛେ ବୋଲେ। ତାପରେ ମେନ୍ କଥା ଆମର ଷ୍ଟାଫ୍ ବାଲେ ଯଦି ଆଉଛନ୍ ବି, ଆଭେଲେବୁଲ୍ ଷ୍ଟାଫ୍ ହଉଛନ୍, 80-100 ଜଣ ଲାଗୁଛନ୍ ବୋଲେ ସେମାନଙ୍କର ଲାଗି ବି କିଛି ଆମେ କିଛି ପ୍ରେସର୍ ନେଇ ପଡ଼ବାର୍, ସବୁ ସମ୍ଭଲେଇ ପାରୁଛୁଁ।
କୃଷିରେ ସଫଳ ନମୁନା ପ୍ରଦର୍ଶିତ କରି ଲୋୟର ସୁକତେଲ ବିସ୍ଥାପିତଙ୍କୁ ଆୟ ଦେବା ସହିତ ନୂଆ ଆଶା ଦେଖାଇଛନ୍ତି ପ୍ରଗତିଶୀଳ କୃଷକ ସଞ୍ଜୟ ପ୍ରଧାନ। ନକାରାତ୍ମକ ପରିବେଶରୁ ଆରମ୍ଭ କରିଛନ୍ତି ସକାରାତ୍ମକ ସର୍ଜନା। ଦାଦନକୁ ରୋକିବା ସହିତ ସମାଜକୁ ଦେଇଛନ୍ତି କୃଷିରେ ପ୍ରଗତିର ବାର୍ତ୍ତା। ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।